କର୍କଟ ରୋଗ ବର୍ତ୍ତମାନ ବିଶ୍ୱରେ ତାର କାୟା ବିସ୍ତାର କରିବାରେ ଲାଗିଛି। ଏମିତିକି ଆମ ଦେଶ ଭାରତକୁ ମଧ୍ୟ କ୍ୟାନ୍ସର କ୍ୟାପିଟାଲ କୁହାଯାଉଛି। କ୍ୟାନ୍ସର ରୋଗ କେବଳ ରୋଗୀକୁ ନୁହେଁ, ବରଂ ତାର ସମ୍ପୂର୍ଣ୍ଣ ପରିବାରକୁ ପ୍ରଭାବିତ କରିଥାଏ, କାରଣ ଏହା ଆର୍ଥିକ, ଶାରୀରିକ, ମାନସିକ, ବୃତ୍ତିଗତ ଜୀବନକୁ କ୍ଷତି ପହଞ୍ଚାଇଥାଏ। ତେବେ ସରକାରଙ୍କ ଦ୍ୱାରା ମାଗଣାରେ ଜରାୟୁ କର୍କଟ ବା ଗର୍ଭାଶୟ ଗ୍ରୀବା କର୍କଟକୁ ନିୟନ୍ତ୍ରଣ କରିବା ସହିତ ମାନବ ପାପିଲୋମା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଟୀକାକରଣ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ମହିଳା ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦେଇ ଦେଶବ୍ୟାପୀ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଶେଷ କରି 14ରୁ 15 ବର୍ଷ ବୟସର କିଶୋରୀମାନଙ୍କୁ ଏହି ଟୀକା ପ୍ରଦାନ କରାଯାଉଛି। 28 ଫେବୃଆରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟୀକାକରଣ କାର୍ଯ୍ୟକ୍ରମକୁ ଦେଶବ୍ୟାପୀ ଶୁଭାରମ୍ଭ କରିଥିବା ବେଳେ ରାଜ୍ୟସ୍ତରରେ ଏହି ଅଭିଯାନ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହି କ୍ରମରେ ଆଜି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ଟୀକାକରଣ ଅଭିଯାନକୁ ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର ଉଦ୍ଘାଟନ କରିଛନ୍ତି।
ଏଇଟା ଗୋଟେ ବହୁତ ଭଲ ପ୍ରୟାସଟେ ହେଇଛି, ଯେନେ ଆମର କର୍କଟ ରୋଗକୁ ଆମେ ନିରାକରଣ ଦିଗରେ ଗୋଟେ ବହୁତ ବଡ଼ ପଦକ୍ଷେପ। ଆମେ ତ ହେନ୍ତେ ଚାହୁଁଛୁ ଯେ କର୍କଟ ରୋଗ ପୁରା ଯେନ୍ତା ଆମେ ବସନ୍ତ ରୋଗ, ବାକି ରୋଗମାନଙ୍କୁ ପୁରା ନିରାକରଣ କରିପାରିଲୁ, ସେନ୍ତା ଏଇ କର୍କଟ ରୋଗରୁ ସମ୍ପୂର୍ଣ୍ଣ ମଣିଷ ସମାଜକୁ କେନ୍ତିକରି ନାଇଁ ହବା, ସେଥିର୍ଲାଗି ଯେନ୍ ପଦକ୍ଷେପ ନିଆଯାଇଛି। ଏଇଟା ତ ବୋଧେ ସ୍ତନ କର୍କଟ, ଜରାୟୁ ଗ୍ରୀବା କର୍କଟ। ଏଇଟା ସର୍ଭାଇକାଲ କ୍ୟାନ୍ସର ନାଇଁ, ଟୋଟାଲ କ୍ୟାନ୍ସର କେମିତି କରି ଏଇ ପୃଥିବୀରୁ ଲୋପ ପାଇବା, ସେ ଦିଗରେ ଗୋଟେ ଏଇଟା ପଦକ୍ଷେପ।
ନମସ୍କାର, ମୋର ନାଁ ନନ୍ଦିନୀ ମଲ୍ଲିକ। ମୁଇଁ ୟୁଟ୍ରା କ୍ୟାନ୍ସରର ଭ୍ୟାକ୍ସିନ୍ ନେଲି। ଏଠି କିଛି ଡରବାର ନାଇଁ ନା, ଏଠି ବହୁତ କମ୍ଫର୍ଟେବଲ ଆଉ ସେଫ୍ ଅଛି। ଯେତେ ବି ଅଛନ୍ ମୋର ବହେନ ମାନଙ୍କୁ ମୁଇଁ ସବକୁ ରିକ୍ୱେଷ୍ଟ କରୁଛେଁ କି ତମେ ମାନେ ଆସିକିନା ଦିଅ, ବହୁତ କମ୍ଫର୍ଟେବଲ ଅଛି ଆଉ ବହୁତ ଏଇଟା ଅଛି, କିଛି ଏଇଟା ନାଇଁ ନା।
ମୁଇଁ ଆଜି HPV vaccination ନେଲି।
ତ କାଣା ଜାଣିଛ ତାର ବିଷୟରେ ଆଉ ଅଲଗା ମାନଙ୍କୁ କାଣା କହିବ?
HPV vaccine ନିଜ ଦେହ ଲାଗି ବହୁତ ଭଲ ଜିନିଷଟା, କଣ ପାଇଁ ସେଟା ଆମର ଯୋଉ ଆସୁଥିବା ଝିଅମାନଙ୍କୁ ଯୋଉ ବହୁତ ବର୍ଷରୁ ପ୍ରୋବ୍ଲେମ ହଉଛି, ସର୍ଭିକାଲ କ୍ୟାନ୍ସର ହଉଛି, ଏଇ ଜିନିଷଟାକୁ ସେ ପ୍ରିଭେଣ୍ଟ କରେ। 99% ଯୋଉ ଭାଇରସ ଆଉ ବ୍ୟାକ୍ଟେରିଆ ରହିଥାଏ, ସେଟାକୁ ମାରିଥାଏ ସେଇ ଭ୍ୟାକ୍ସିନଟା।
ଆମେ ପହିଲା ଲୋକଙ୍କୁ ବାର୍ତ୍ତା ଦେବାକେ ଚାହୁଁଛୁ ଯେ 14 ବର୍ଷ ପରେ 15 ବର୍ଷ ଭିତରେ ଯେ ତାର ବାର୍ଥଡେ ନାଇଁ ଆସିଥିବାର ଆଗରୁ ସେଇ ଛୁଆମାନଙ୍କୁ ଏ ଭ୍ୟାକ୍ସିନେସନ ଦିଆଯାଉଛେ। ଆଉ ଏଇଟା ଆମର ଜରାୟୁ ଗ୍ରୀବା କର୍କଟ ରୋଗ, ସର୍ଭିକ୍ସ କ୍ୟାନ୍ସର ଲାଗି ଏଇଟା ଦିଆଯାଉଛି ଛୁଆମାନଙ୍କୁ, ଝିଅ ପିଲାମାନଙ୍କୁ ଦିଆଯାଉଛି। ଏଇଟା 0.5 ml left upper ଆର୍ମରେ ଏଇଟା ଦିଆଯାଉଛି। ଏଇଟା ହଉଛି ଗାର୍ଡାସିଲ ଭ୍ୟାକ୍ସିନ, ଏଇଟା ତାର କମ୍ପାନୀ ଆଉ ହ୍ୟୁମାନ ପାପିଲୋମା ଭାଇରସ ଲାଗି ଏଇଟା ହେଉଛି। ଆଉ ଏଇଟା ଆଜିଠୁ ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଆଜି ଇନାଗୁରେସନ ହେଲା।
ସମ୍ବଲପୁର ତୃପ୍ତିମୟୀ ପଣ୍ଡାଙ୍କ ସହିତ ଅଜିତ ଦେବଞ୍ଚନଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।